ଦିନେ ଅଟୋ ଚଳାଉଥିଲେ, ଆଉ ଆଜି ସେ ମୁଖ୍ୟମନ୍ତ୍ରୀ ହୋଇଯାଇଛନ୍ତି। ହଁ ଆଜ୍ଞା, ମହାରାଷ୍ଟ୍ରରେ କିଛି ଦିନ ଧରି ଚାଲିଥିବା ରାଜନୈତିକ କଳହର ଏବେ ଅନ୍ତ ଘଟିଛି। ଠାକରେ ସରକାରଙ୍କ ପତନ ଘଟିବା ସହ ଆଜି ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। ତେବେ ଶିବସେନାର ବିଦ୍ରୋହୀ ବିଧାୟକଙ୍କ ନେତା ଏକନାଥ ସିନ୍ଧେ ଆଜି ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ଆଜି ସନ୍ଧ୍ୟା 7:30ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ବିଜେପି ହାତରୁ ଚାଲିଯାଇଥିବା କ୍ଷମତା ପୁଣି ଥରେ ଫେରିଛି। ତେବେ ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ଗତକାଲିଠାରୁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଦେବେନ୍ଦ୍ର ଫଡ଼ନବୀସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଏବଂ ଏକନାଥ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ। କିନ୍ତୁ ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି ଦେବେନ୍ଦ୍ର ଫଡ଼ନବୀସ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଥିବା ଏକନାଥ ସିନ୍ଧେ ଦିନେ ଅଟୋ ଚାଳକ ଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଏକଦା ଅଟୋ ରିକ୍ସା ଚଳାଇ ଜୀବିକା ନିର୍ବାହ କରୁଥିବା 58 ବର୍ଷୀୟ ସିନ୍ଧେ ରାଜନୀତିକୁ ଆସିବା ପରେ ଖୁବ୍ ଶୀଘ୍ର ଶିବସେନାର ଜଣେ ଟାଣୁଆ ନେତା ବନିଯାଇଥିଲେ। ହେଲେ କିଏ ଜାଣିଥିଲା ଏହି ସାଧାରଣ କର୍ମୀ ଆଗକୁ ଯାଇ ରାଜ୍ୟ ସମ୍ଭାଳିବ? ଏବେ ଆସନ୍ତୁ ଜାଣିବା ସିନ୍ଧେଙ୍କ ସହ ଜଡ଼ିତ କିଛି ଅଜଣା କଥା। 1964 ଫେବୃଆରୀ 9 ତାରିଖରେ ଜନ୍ମ ନେଇଥିବା ଏକନାଥ ସିନ୍ଧେ ଗ୍ରାଜୁଏସନ୍ ଶେଷ କରିବା ପୂର୍ବରୁ ଶିକ୍ଷା ଛାଡ଼ି ଦେଇଥିଲେ। ଏହାପରେ ସେ ଅଟୋ ଚଳାଇବା ଆରମ୍ଭ କରିଥିଲେ। ଆଉ କିଛି ଦିନ ଅଟୋ ଚଳାଇବା ପରେ 80 ଦଶକରେ ଶିବସେନାରେ ଯୋଗ ଦେବା ପରେ ବିଭିନ୍ନ ଛୋଟ ଛୋଟ ପଦବୀରେ ରହି ଦାୟିତ୍ୱ ତୁଲାଇଥିଲେ ସିନ୍ଧେ। 1997 ମସିହାରେ ଥାନେ ମହାନଗର ନିଗମର କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ସିନ୍ଧେ। ଆଉ 2021ରେ ନଗର ନିଗମରେ ବିରୋଧୀ ଦଳର ନେତା ଭାବେ ଦାୟିତ୍ୱ ତୁଲାଇଥିଲେ। 2004ରେ ଶିବସେନା ଟିକେଟରେ ପ୍ରଥମ ଥର ପାଇଁ ବିଧାନସଭାରେ ପହଞ୍ଚିଥିବା ସିନ୍ଧେ ପରେ 2009, 2014 ଏବଂ 2019ରେ ବିଧାନସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଏତେ ସବୁ ସଂଘର୍ଷ ଆଉ ସଫଳତା ଓ ଆଜି ମୁଖ୍ୟମନ୍ତ୍ରୀ ହେବା ପଛରେ ରହିଛି ବହୁ ସଂଘର୍ଷ। ଆଉ ସେ ଭିତରେ ରହିଛି ସେ କିଭଳି ଭାବେ ତଳଦିନେ ଅଟୋ ଚଳାଇ ପେଟ ପୋଷୁଥିଲେ ଆଉ ସଂଘର୍ଷ କରି ଆଜି ଏଭଳି ନିଜ ରାଜ୍ୟକୁ ସମ୍ଭାଳୁଛନ୍ତି। Bureau report, Odisha Bhaskar.